ରାଜ୍ୟରେ ଥମୁନି କରୋନା ସଂକ୍ରମଣ। ଏହାରି ଭିତରେ ଡାକ୍ତରଖାନାଗୁଡ଼ିକରେ ଡାକ୍ତର ଆଉ ନର୍ସ, ତା ସହ ସ୍ୱାସ୍ଥ୍ୟକର୍ମୀ ଏବଂ ରୋଗୀଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେଉଛି। ଏହାର ମୁକାବିଲା ପାଇଁ ରାଜ୍ୟର ଚାରିଟି ପ୍ରମୁଖ ଡାକ୍ତରଖାନାର ଓପିଡିରେ ରୋଗୀ ସେବା ବର୍ତ୍ତମାନ ବନ୍ଦ ରହିଛି। ଭୁବନେଶ୍ୱରର ଏମ୍ସ, ବ୍ରହ୍ମପୁରର ଏମ୍କେସିଜି, ବୁର୍ଲାର ଭିମସାର ଏବଂ କଟକର ଏସ୍ସିବି ମେଡିକାଲର ଓପିଡିରେ ରୋଗୀ ସେବା ବର୍ତ୍ତମାନ ପାଇଁ ବନ୍ଦ ଅଛି। ଏପରି ପଦକ୍ଷେପ ଫଳରେ ରାଜ୍ୟର କୋଣ ଅନୁକୋଣରୁ ପ୍ରତ୍ୟେକ ଦିନ ଏସବୁକୁ ଆସୁଥିବା ଶହ ଶହ ରୋଗୀ ଉନ୍ନତ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଗୋଟିଏ ପଟେ କରୋନାର ଭୟ ଆଉ ତାଣ୍ଡବ ଘାରିଛି, ଅନ୍ୟପଟେ ରାଜ୍ୟରେ ଚାରି ପ୍ରମୁଖ ଡାକ୍ତରଖାନାର ଓପିଡି ସ୍ୱାସ୍ଥ୍ୟ ସେବାରୁ ରୋଗୀ ବଞ୍ଚିତ ହେଉଛନ୍ତି। ସାଧାରଣ ଜନତାଙ୍କ ପାଇଁ ଏହା ହିଁ ସବୁଠୁ ବଡ଼ ସମସ୍ୟା ତିଆରି କରିଛି। ଆପଣ ଚାରିଟି ଚିତ୍ର ଦେଖୁଛନ୍ତି। ରାଜ୍ୟର ସବୁଠାରୁ ବଡ଼ ହସ୍ପିଟାଲ ଯେଉଁଗୁଡ଼ିକ ଅଛି, କଟକର ଏସ୍ସିବି, ଭୁବନେଶ୍ୱରର ଏମ୍ସ, ବୁର୍ଲାର ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ବା ଭିମସାର ଏବଂ ବ୍ରହ୍ମପୁରର ଏମ୍କେସିଜି, ଏହିସବୁ ହସ୍ପିଟାଲ ଗୁଡ଼ିକର ଓପିଡି ବନ୍ଦ ହେବା ରୋଗୀମାନଙ୍କ ପାଇଁ ଅଧିକ ଚିନ୍ତାର କାରଣ ହୋଇଛି।